ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସିମ୍ପଲ୍ ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ସୁଜିର ଉପମା। ତେବେ ଏଇ ସୁଜି ଉପମା ତ ପ୍ରାୟ ସମସ୍ତଙ୍କ ଘରେ ହେଉଥିବ। ତେବେ ମୁଁ କେମିତି ସୁଜି ଉପମା କରେ, ଆସନ୍ତୁ ଦେଖିବା ଓ ତା ପାଇଁ କ'ଣ କ'ଣ ମୁଁ ନେଇଛି ଦେଖିବା। ଏଥିରେ ମୁଁ ହାଫ୍ ଗିନା ସୁଜି ନେଇ ନେଇଛି। ଏ ସୁଜି ମୋଟା ଦାନାର ସୁଜି। ତା ସହିତ ଏଠି ମୁଁ ନେଇଛି ଗୋଟା ଜିରା ଓ ସୋରିଷ। ଗୋଟେ ବଡ଼ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ଓ ଗୋଟେ ବଡ଼ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ନେଇଛି କିଛି କଞ୍ଚା ବାଦାମ ଓ ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କରେଇରେ ସୁଜି ତକ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସୁଜିକୁ ଭଲ ଭାବରେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହୋଇଗଲାଣି ଆଉ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ସେଇ ସେମ୍ କରେଇରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ତାତିଲେ ସେଥିରେ ଦେଇଦେବା ଜିରା ଓ ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଦେଇଦେବା ସେଥିରେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭାଜି ହୋଇଗଲାଣି। ସେଥିରେ ଆମେ କଞ୍ଚା ବାଦାମ ଦେଇଦେବା ଓ ତାକୁ ଭଲ ଭାବରେ ଆମେ ଭାଜି ନେବା। ଏଠି ବାଦାମ ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଗଲାଣି। କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ପିଆଜଟି ସଫ୍ଟ ହେଇଗଲାଣି। ଏଥିରେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ପରିବାକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ପରିବା ଦେଖିବା ସିଝିଛି କି ନାହିଁ। ପରିବା ଆଉ ଟିକେ ସିଝିବ। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ଦେଖିବା ପରିବା ସିଝିଛି କି ନାହିଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ପରିବା ସିଝିଗଲାଣି। ଏବେ ଏଥିରେ କିଛି ପାଣି ଦେଇଦେବା। ଏବେ ପାଣି ଫୁଟିବା ଆରମ୍ଭ କଲାଣି। ଏଥିରେ ଆମେ ଭାଜି ରଖିଥିବା ସୁଜିକୁ ଦେବା। ସୁଜି ଢାଳିବା ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟୁଥିବା, ନହେଲେ ଉପମା ବିଣ୍ଡା ବିଣ୍ଡା ହୋଇଯାଏ। ଭଲ ଭାବରେ ଆମେ ମିଶାଇ ନେବା। ଏବେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ମିଶାଉଥିବା। ଏବେ ଦେଖନ୍ତୁ, ସୁଜି ଉପମା ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ସୁଜି ଉପମା ପୁରା ଝୁରଝୁରିଆ ହେଇ ରହିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଯଦି ଏ ସିମ୍ପଲ୍ ବ୍ରେକଫାଷ୍ଟର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ କମେଣ୍ଟ ଦେଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି।